ବିଧାୟକ ପୀତମ କୁମାର ପାଢୀଙ୍କ ମହାନତା। ଆଜି ନନ୍ଦପୁର ବ୍ଲକ ବାଡ଼େଲ ଗ୍ରାମ ପଞ୍ଚାୟତର କାଣ୍ଟି ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ହୋଇ ଗୁରୁତର ଅବସ୍ଥାରେ ପଡ଼ିଥିବା ତିନି ଯୁବକଙ୍କୁ ନିଜ ଗାଡ଼ିରେ ବସେଇ ଆଣି ମେଡ଼ିକାଲ ଭର୍ତ୍ତି କରିଛି, ନନ୍ଦପୁର ମେଡ଼ିକାଲରେ ଭର୍ତ୍ତି କରିଥିବା ଦେଖାଯାଇଛି। ଆଜି ପଟ୍ଟାଙ୍ଗି ବିଧାୟକ ପୀତମ କୁମାର ପାଢ଼ୀ ନନ୍ଦପୁର ବ୍ଲକ ସ୍ତରୀୟ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ ଉତ୍ସବରେ ଯୋଗ ଦେବା ପରେ ଅତଣ୍ଡା ଗ୍ରାମ ପଞ୍ଚାୟତର ଭଦ୍ରଗଡ଼ ଗ୍ରାମରେ ନିଜ ସମ୍ପର୍କୀୟ ଘର ବିବାହ କାର୍ଯ୍ୟରେ ଯୋଗ ଦେଇ ଫେରୁଥିବା ସମୟରେ ଏହି ଘଟଣା ତାଙ୍କେ ଦେଖିଥିଲେ। କାଣ୍ଟି ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ହୋଇ ତିନି ଗୁରୁତର ଅବସ୍ଥାରେ ଛଟପଟ ହେଉଥିଲେ। ହେଲେ ତୁରନ୍ତ ବିଳମ୍ବ ନକରି ସେ ତାଙ୍କ ଗାଡ଼ିରେ, ନିଜ ଗାଡ଼ିରେ ବସାଇ ଆଣି ଆଜି ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ତେବେ ଏ ନେଇ ଆମେ ବିଧାୟକଙ୍କ ସହିତ ଆଲୋଚନା କରୁଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ସାର୍, ଆଜି ଆପଣ ମହାନତା ଦେଖାଇଛନ୍ତି। ଆପଣଙ୍କ ମହାନତା ବଳରେ ଆଜି ଚାରିଟା ଜୀବନ ବଞ୍ଚାଇବାରେ ସଫଳ ହେଇଛନ୍ତି ବା ବଞ୍ଚାଇବା କହିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର୍, କେମିତି ଆକ୍ସିଡେଣ୍ଟ କେଉଁଠି ଥିଲା ଆଉ କେମିତି ଜାଣିଲେ?
ନାଇଁ, ଆପଣ ପ୍ରଥମ ୱାର୍ଡ଼ଟା ଭୁଲ କହିଲେ। ମୁଁ କୌଣସି ମହାନତା ଦେଖେଇନି। ମୁଁ ମଣିଷ ହିସାବରେ ଗୋଟେ ମଣିଷର କର୍ତ୍ତବ୍ୟ କରୁଛି। ଆଜି ବିଜୁ ବାବୁଙ୍କର 105ତମ ଜୟନ୍ତୀ ଥିଲା ଆଉ ଜୟନ୍ତୀ କାର୍ଯ୍ୟକ୍ରମ ଆମେ ନନ୍ଦପୁର ବ୍ଲକରେ ରଖିଥିଲୁ। କାର୍ଯ୍ୟକ୍ରମ ସାରି ମୋର ଜଣେ ବନ୍ଧୁଙ୍କର ପୁଅ ବାହାଘରରେ ମୁଁ ଯାଇଥିଲି ବଦରଗଡ଼, ଅତଣ୍ଡା ପଞ୍ଚାୟତର ବଦରଗଡ଼ରେ। ଆଉ ସେ ବାହାଘର ଆଟେଣ୍ଡ କରି ଫେରିଲା ବାଟରେ ବାଡ଼େଲରୁ ଆସିଲି କାଣ୍ଟି। କାଣ୍ଟି ଯେଉଁ ବିଲ ଅଛି, ବିଲ ଉପରେ ବ୍ରିଜ୍ ଅଛି। ବ୍ରିଜ୍ ପାଖରେ ଗୁଡ଼ାଏ ଲୋକ ଜମା ହେଇକରି ଥିଲେ। ମୁଁ ସେଠି ଲୋକଙ୍କୁ ଦେଖିକରି ଗାଡ଼ି ରଖିଲି ଏବଂ ଗାଡ଼ି ରଖିକି ଦେଖିଲା ପରେ ଜଣାପଡ଼ିଲା କି ତିନି ଜଣ ପିଲା ବୁଲେଟ୍ରେ ଆସି ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି। ତିନି ଜଣ ବୁଲେଟ୍ ଗାଡ଼ି ପଡ଼ିଛି, ତିନି ଜଣ ପିଲା ଛଟପଟ ହେଉଥିଲେ। ତାଙ୍କ ଭିତରୁ ଗୋଟେ ପିଲା ବହୁତ ସିରିୟସ୍ କଣ୍ଡିସନରେ ଥିଲା। ମୁଁ ପୋଲିସକୁ ଲଗାଇଲି, ପୋଲିସ ଆସିବାରେ ମାନେ ଲେଟ୍ ହେବ ବୋଲି ମୁଁ ଭାବିଲି ଏବଂ ଆମ୍ବୁଲାନ୍ସକୁ ଲଗାଇଲେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚିବାରେ ଲେଟ୍ ହେବ ବୋଲି ଭାବିଲି ଏବଂ ସେ ପିଲାର ଯେମିତି ହେଲେ ମଧ୍ୟ ଜୀବନ ବଞ୍ଚିବା ଦରକାର ବୋଲି ଭାବିଲି ଏବଂ ସେ ପିଲାକୁ ମୋ ନିଜ ଗାଡ଼ିରେ ତାଙ୍କୁ ନେଇକି ଆସିଲି ଏବଂ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଆଡ଼ମିଟ୍ କଲି। ବର୍ତ୍ତମାନ ତା'ର ଟ୍ରିଟମେଣ୍ଟ ଚାଲିଛି। ତା'ର କଣ୍ଡିସନ୍ କ'ଣ ଡାକ୍ତରମାନେ କହିପାରିବେ, କିନ୍ତୁ ମୋର କର୍ତ୍ତବ୍ୟ ଥିଲା କି ଜଣେ ଲୋକ ଆକ୍ସିଡେଣ୍ଟ ହେଇକି ଛଟପଟ ହେଉଛି, ତାକୁ ଆମେ ମେଡ଼ିକାଲରେ ପହଞ୍ଚାଇବା। ମୁଁ ତାକୁ ମେଡ଼ିକାଲରେ ପହଞ୍ଚାଇଲି।
ବିଭିନ୍ନ ସମୟରେ ସାର୍, ସାଧାରଣ ଲୋକ ଏମିତି ଦୁର୍ଘଟଣାଗ୍ରସ୍ତକୁ ଛାଡ଼ି ସେମାନେ ଯେଉଁ ଭୟ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ ସାର୍? ଭୟ କରିକି ସେମାନଙ୍କୁ ମେଡ଼ିକାଲ ପାଇଁ ସେମାନେ ଅମୁଉଛନ୍ତି, ଇଚ୍ଛା ପ୍ରକାଶ କରୁନାହାନ୍ତି, ଭୟ କରୁଛନ୍ତି। ପୋଲିସର କ'ଣ କହିବେ, କି ହେବ, ଏସବୁର ଯେଉଁ ଭୟ ରହିଛି, ସେଇଥିପାଇଁ କ'ଣ କହିବେ ସେମାନଙ୍କୁ?
ନିଶ୍ଚିତ ଭାବରେ ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଯେକୌଣସି ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଲେ ସାଧାରଣ ଲୋକ କୁଣ୍ଠାବୋଧ କରୁଛନ୍ତି ସେ ଆକ୍ସିଡେଣ୍ଟ ପୀଡ଼ିତାଙ୍କୁ ମେଡ଼ିକାଲ ପହଞ୍ଚାଇବା କିମ୍ବା ମାନେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଏଇଥିପାଇଁ କୁଣ୍ଠାବୋଧ କରୁଛନ୍ତି କି ପୋଲିସ ଆମକୁ ସାକ୍ଷୀ ରଖିବ, ସେ ମରିଗଲେ, ହଜିଗଲେ, କ'ଣ ହେଇଗଲେ ଆମକୁ ପୋଲିସ ଦାୟୀ କରିବ ବୋଲି ମାନେ ଭାବୁଛନ୍ତି। କିନ୍ତୁ ଭାବିବା କଥା ନାହିଁ। ମଣିଷ ହିସାବରେ ଆମେ ଯେକୌଣସି ଜାଗାରେ, ଆମେ ବି ଯଦି କୌଣସି ଜାଗାରେ ମାନେ ଆକ୍ସିଡେଣ୍ଟ ହେଇକି ପଡ଼ିଥିବା, ତାହେଲେ ଆମକୁ କିଏ ଗୋଟେ ସାହାଯ୍ୟ କଲେ, ଆମେ ତାଙ୍କୁ ଆମର ଜୀବନ ବଞ୍ଚିଗଲେ ଆମକୁ ମଧ୍ୟ ଖୁସି ଲାଗିବ। ଅନୁରୂପ ଭାବରେ ଅନ୍ୟମାନେ ବି ଯେଉଁଠି କିଏ ବି ଯେଉଁଠି ଆକ୍ସିଡେଣ୍ଟ ହେଇକି ପଡ଼ୁଛନ୍ତି, ଆମେ ପୋଲିସ କଥା ପଛରେ ବିଚାର କରିବା, ଆଇନ କାନୁନ କଥା ପଛରେ ବିଚାର କରିବା, କିନ୍ତୁ ପ୍ରଥମେ ଆମେ ମାନବିକତା କଥା ଚିନ୍ତା କରିବା ଏବଂ ଯେ ଲୋକ ଆକ୍ସିଡେଣ୍ଟ ହେଇଥିବ ତାକୁ ଆମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ଡାକ୍ତରଖାନାରେ ଆମେ ପହଞ୍ଚାଇବାର ବ୍ୟବସ୍ଥା କରିବା, ନିଜେ ପହଞ୍ଚାଇବା କିମ୍ବା ପହଞ୍ଚାଇବାର ବ୍ୟବସ୍ଥା କରିବା, ଯାହାଫଳରେ କି ସେ ଲୋକର ଜୀବନ ବଞ୍ଚେଇଦେବ। ତାପରେ ଆମର ଯାହା ବି ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ କି ପୋଲିସ କାର୍ଯ୍ୟାନୁଷ୍ଠାନ ଯାହା ହେବ, ପୋଲିସ ମଧ୍ୟ କିଛି ଆମକୁ ତ ଇଏ କରିବାର ନାହିଁ, ଆଇନ ମଧ୍ୟ କିଛି କରିବାର ନାହିଁ। ଯେ ମାନେ ଆମ ଓଡ଼ିଶା ସରକାରଙ୍କ ଗୋଟେ ନିୟମ ମଧ୍ୟ ଅଛି ଯେ ଆକ୍ସିଡେଣ୍ଟ ହେଇଥିବା ଲୋକଙ୍କୁ ଡାକ୍ତରଖାନାରେ ପହଞ୍ଚିବା ତାଙ୍କ ଆୱାର୍ଡ଼ ରିୱାର୍ଡ଼ ମଧ୍ୟ ରହିଛି।
ଧନ୍ୟବାଦ। ବିଧାୟକ ପୀତମ କୁମାର ପାଢ଼ୀ ତୁରନ୍ତ ଦୁର୍ଘଟଣାଗ୍ରସ୍ତଙ୍କୁ ମେଡ଼ିକାଲ ଭର୍ତ୍ତି କଲା ପରେ ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର କହିଛନ୍ତି ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି, ଆଉ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି। ଦୁଇ ଜଣ ଗୁରୁତର ଅବସ୍ଥା ଥିବାରୁ ତାଙ୍କୁ କୋରାପୁଟ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଡାକ୍ତର ପ୍ରକାଶ କରିଛନ୍ତି। ତେବେ ଏ ତିନି ଜଣ ହେଲେ ଆନ୍ଧ୍ରପ୍ରଦେଶର ମୁଚିମପୁଟ ନିକଟର ବୋଲି ଜଣାପଡ଼ିଛି। କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।